ଭାଲେଣ୍ଟାଇନ୍ର 14 ମାସ, 9 ମାସ ପରେ 14 ନଭେମ୍ବର ଶିଶୁ ଦିବସ, ମାନେ ସେଇଟା ଟିକେ ଭଲସେ ମାର୍କ କର, ଠିକ୍ 9 ମାସ ପରେ। ତେଣୁ ଜାଗ୍ରତ ସେ ଘର ଯିଏ ଛୁଆମାନେ ଯାଉଛନ୍ତି ବାହାରକୁ, ଟିକେ ତାଙ୍କୁ ଭଲସେ ଖିଆଲ ରଖ, ନଜର ରଖ, ନହେଲେ ନା ବଦନାମ କରିବେ, ସେତେବେଳେ ଆଉ ଦୋଷ ଦେବ ନାହିଁ। ଆଙ୍କର ଆମର ଖାଲି ଏଠି ଦେଖୁଛି ମୁଁ, ଭାଲେଣ୍ଟାଇନ୍ ୱିକ୍ ହେଲେ ବଡ଼ ମାନିବେ। କାହିଁ ସଡ଼କ ସୁରକ୍ଷା ସପ୍ତାହ ହେଉଛି, କାହିଁ ସେଟା ମାନୁନ? ଏ ସଡ଼କ ସୁରକ୍ଷା ସପ୍ତାହ ସେଟା ବି 7 ଦିନ ଚାଲୁଛୁ, ସେଟାକୁ କେହି ମନେ ରଖୁନାହାନ୍ତି। ଆଜି ଚକୋଲେଟ୍, କାଲି ସେ ଟେଡି, କାଲି ମେଡି, କାଲି ସେ ତାପରେ ଯେ ମାଙ୍କେ ବି ଶଳା କରପସନରେ ସାମିଲ ହେଇଯାଇଛି। ମାନେ ସିଏ 30 ଟଙ୍କା ଆସିକି ଯେତେବେଳେ କହିଛି, ଲୋକ ଜାଣିଛନ୍ତି ନା ଫାଷ୍ଟ ସ୍କୁଲରେ 30 ଟଙ୍କା ଚାନ୍ଦା ହେଇଥିବ, କିନ୍ତୁ ଲାଷ୍ଟରେ ଜଣା ପଡୁଛି ଯେ ନା 10 ଟଙ୍କା ଚାନ୍ଦା ହେଇଛି। ବାଛା ମାଙ୍କେ ଆସିକି ଡୁପ୍ଲିକେଟ୍ କଥାବାର୍ତ୍ତା ଏଠି କରୁଛି। 30 ଟଙ୍କା ସିଏ ବି ରଖିଛି 20 ଟଙ୍କା, ତାର ଦିଦି ରଖିଲା 20 ଟଙ୍କା। ଡାଇରେକ୍ଟ ସ୍ତ୍ରୀ କହିଲା, ନା ମୁଁ ବଡ଼ ଅଫିସରଟା, ମୁଁ ଡାଇରେକ୍ଟ 50 ଟଙ୍କା ରଖିଦେବି। ତାପରେ ମୋର ଉପରେ ବି ଯଦି ମୋର ବାପା ମୋର ପାଖରେ ଥାନ୍ତେ, ମୁଁ ବାପାକୁ ଯାଇକି ମାଗିଥାନ୍ତି, ସେଟାକୁ ଆଉ ଟିକେ ଭିଡ଼େଇଥାନ୍ତି, ବାପାକୁ ଡାଇରେକ୍ଟ 500 ଟଙ୍କା ମାଗିଥାନ୍ତି, ତ ମୋ ପୁଅ ମଜୁର ରଖିଥାନ୍ତା। ତ କରପସନଟା ଏମିତି ତ ଚାଲିଛି ସବୁଆଡ଼େ। ଆଉ ମୁଁ କହିନି ବାହାର ଆର୍ଟିଷ୍ଟକୁ କାହିଁକି ପେମେଣ୍ଟ ଦେବି? ଚଳ ପେମେଣ୍ଟ ଭିତରେ ରହିଯାଉ, ଘର ପେମେଣ୍ଟ ଘର ରହୁ। ଯଦି ସ୍ତ୍ରୀ କ୍ୟାରେକ୍ଟର ପଡ଼ିଲା, ଦେ ମୋର ଶ୍ୱଶୁରର ଝିଅ ଠିଆ ହେଲା। ଯଦି ଛୋଟିଆ ଛୁଆ କ୍ୟାରେକ୍ଟର ଠିଆ ହେଲା, ଦେ ମୋ ଶ୍ୱଶୁରର ନାତୁଣୀ ଠିଆ ହେଲା। ଏମିତି କରିକି ଚଲେଇଛି ଘର payment। ଆଁ?
ମୁଭି ମାଧ୍ୟମରେ ଝିଅ କେବେ ଆସିବେ କିଛି?
ଝିଅ ତ କରିସାରିଲାଣି, ଝିଅର 2ଟା ସିନେମା ସରିଗଲାଣି ଅଲରେଡ଼ି। ଏବେ ତାର ଆଉ ଗୋଟେ ସିନେମା ଆସୁଛୁ, ବବି ଓ ବେବି, ସେଟା ଆସୁଛୁ। ତାପରେ ପୁଅ ମୋର ଭୋଳାଶଙ୍କର, ଏ ପୁଅ ଭୋଳା ପାରି କରିବେ ଭୋଳାଶଙ୍କର, ସେଟା ଗୋଟେ ତାର ଚାଲିଛି ଉଛୁଣ। ଆହୁରି ତାର 6ଟା ଖଣ୍ଡେ ସିନେମା ତାକୁ ଆସୁଛନ୍ତି କି ଆମେ ଚାକିରିଆ ଲୋକ ବୋଲି ତାକୁ ଟିକେ ଟାଇମ୍ ଦେଇ ହେଉନାହିଁ। ତା ଭିତରେ 2ଟା ସିନେମା ସିଏ ସାଇନ୍ କରିଛି, କରିବ ଆଉ।
ଯେହେତୁ ଆପଣ ପୋଲିସ ଚାକିରି କରୁଛନ୍ତି, ସେଥିପାଇଁ ଝିଅକୁ ଚାକିରି ଟାଇମ୍ ଦେଇପାରୁନାହାନ୍ତି?
ନା, ପୋଲିସ ଚାକିରି ନୁହେଁ, ଏଟା ମୋତେ ଖୋଳଟା ପିନ୍ଧେଇଛନ୍ତି, ମୁଁ ଡୁପ୍ଲିକେଟ୍ ପୋଲିସଟା। ସିଏ ମୁଁ ଖାଲି ଧନ୍ୟବାଦ ଦେମି ସବୁ ପୋଲିସ ଭାଇମାନଙ୍କୁ, ନମସ୍କାର ପାଇଁ। ଖୋଳ ପିନ୍ଧିକି ଦିନ ରାତି 24 ଘଣ୍ଟା ଡ୍ୟୁଟି କେମିତି କରୁଛନ୍ତି? ମୁଁ ଏତିକି ପିନ୍ଧି ମୋର ଝାଳ ଭିତରେ ସବୁ ଉଦା ହେଇଗଲାଣି।
ତାମାନେ ଯୋଉମାନେ ରିଏଲରେ ଡ୍ୟୁଟି କରୁଛନ୍ତି।
ସାଲ୍ୟୁଟ୍ ମାନିଗନି ସେମାନଙ୍କୁ।
ଭାଇ, ଆପଣ ଯେତେବେଳେ କଣ୍ଟେଣ୍ଟ ଗୋଟେ ଗୋଟେ ପକାନ୍ତି ଆମର ଇନଷ୍ଟାଗ୍ରାମରେ, ରିସେଣ୍ଟ ଟପିକ ନେଇକି ଯୋଉ କଣ୍ଟେଣ୍ଟ ଗୁଡ଼ା ପକାନ୍ତି, ତ ମନକୁ କିଭଳି ଆସେ ଏଇଭଳିଆ କଣ୍ଟେଣ୍ଟ?
ସେଟା ମନକୁ ଆସେନି, ମୁଣ୍ଡକୁ ଆସେ। ସେ ଆକ୍ଚୁଆଲି ଟିକେ ଚୁଟି ପତଳା ହେଇଯାଇଛି ତ ଡାଇରେକ୍ଟ ବୁଦ୍ଧିଟା ଏଇପଟୁ ପଶିଯାଏ। ସେ ହଠାତ୍ ଚାଲି ଆସେ ସେମିତି। ମୁଁ ଟିକେ ବେଶୀ ଅବଜର୍ଭ କରେ, ଏଗୁଡ଼ା ସବୁ ଗୁରୁଜୀଙ୍କ ପାଖରୁ ଶିଖିଛି, ପପୁ। ଏଗୁଡ଼ା ମାନେ ସିଏ ଯେମିତି ଅବଜର୍ଭ କରନ୍ତି, ମୁଁ ବି ସେମିତି ଅବଜର୍ଭ କରେ। ଆମର ଗୋଟେ ଗାଁରୁ ଆସିଛେ ନା ମୟୂରଭଞ୍ଜରୁ, ତ ସିଏ ଟିକେ ବୋଧେ ନାଗିଛି ଆମର ସେମିତି।
ଟୋଟାଲ ଫ୍ୟାମିଲି ଯାକ ସମସ୍ତେ କମେଡି କରନ୍ତି।
ନା, ମୁଁ କହିନି ବାହାର ଆର୍ଟିଷ୍ଟକୁ କାହିଁକି ପେମେଣ୍ଟ ଦେବି? ଚଳ ପେମେଣ୍ଟ ଭିତରେ ରହିଯାଉ, ଘର ପେମେଣ୍ଟ ଘର ରହୁ। ଯଦି ସ୍ତ୍ରୀ କ୍ୟାରେକ୍ଟର ପଡ଼ିଲା, ଦେ ମୋର ଶ୍ୱଶୁରର ଝିଅ ଠିଆ ହେଲା। ଯଦି ଛୋଟିଆ ଛୁଆ କ୍ୟାରେକ୍ଟର ଠିଆ ହେଲା, ଦେ ମୋ ଶ୍ୱଶୁରର ନାତୁଣୀ ଠିଆ ହେଲା। ଏମିତି କରିକି ଚଲେଇଛି ଘର payment।
Saraswati ପୂଜାକୁ ନେଇକି ଗୋଟେ ଭିଡିଓ ବି ପଡିଥିଲା।
ସେଟା ଲାଷ୍ଟରେ ଜଣା ପଡ଼ିଲା ଯେ ମାଙ୍କେ ବି ଶଳା କରପସନରେ ସାମିଲ ହେଇଯାଇଛି। ମାନେ ସିଏ 30 ଟଙ୍କା ଆସିକି ଯେତେବେଳେ କହିଛି, ଲୋକ ଜାଣିଛନ୍ତି ନା ଫାଷ୍ଟ ସ୍କୁଲରେ 30 ଟଙ୍କା ଚାନ୍ଦା ହେଇଥିବ, କିନ୍ତୁ ଲାଷ୍ଟରେ ଜଣା ପଡୁଛି ଯେ ନା 10 ଟଙ୍କା ଚାନ୍ଦା ହେଇଛି। ଏ ବାଛା ମାଙ୍କେଟା ଆସିକି ଡୁପ୍ଲିକେଟ୍ କଥାବାର୍ତ୍ତା ଏଠି କରୁଛି। 30 ଟଙ୍କା ସିଏ ବି ରଖିଛି 20 ଟଙ୍କା, ତାର ଦିଦି ରଖିଲା 20 ଟଙ୍କା। ଡାଇରେକ୍ଟ ସ୍ତ୍ରୀ କହିଲା, ନା ମୁଁ ବଡ଼ ଅଫିସରଟା, ମୁଁ ଡାଇରେକ୍ଟ 50 ଟଙ୍କା ରଖିଦେମି। ତାପରେ ମୋର ଉପରେ ବି ଯଦି ମୋର ବାପା ମୋର ପାଖରେ ଥାନ୍ତେ, ମୁଁ ବାପାକୁ ଯାଇକି ମାଗିଥାନ୍ତି, ସେଟାକୁ ଆଉ ଟିକେ ଭିଡ଼େଇଥାନ୍ତି, ବାପାକୁ ଡାଇରେକ୍ଟ 500 ଟଙ୍କା ମାଗିଥାନ୍ତି, ତ ମୋ ପୁଅ ମଜୁର ରଖିଥାନ୍ତା। ତ କରପସନଟା ଏମିତି ତ ଚାଲିଛି ସବୁଆଡ଼େ ଆଉ।
ତ ଭାଇ, ସରକାର ସ୍ତରରେ ଯେତେବେଳେ ଶାବଳଟା ଆସେ, ସେ ଲୋକମାନଙ୍କ ପାଖରେ ପହଞ୍ଚିଲା ବେଳେ ଛୁଞ୍ଚି ହେଇଯାଏ। କିନ୍ତୁ ଆପଣଙ୍କ ହିସାବରେ ଯୋଉ କଣ୍ଟେଣ୍ଟଟି କରିଛନ୍ତି, ଏଇଟା ଛୁଞ୍ଚି ଶାବଳ ହିସାବରେ ପରିଣତ ହେଇଯାଇଛି।
ସେଇ ଜିନିଷଟା। ସେ ଯିଆଡ଼େ ଦେଖିବ ସେମିତି ଆଉ, ମାନେ ଇଆଡ଼ୁ ନିଅ ବା ଇଆଡ଼ୁ ନିଅ, ସେ ଗୋଟେ ପିସି ଖାଇବାଟା ମେନ୍ ଜିନିଷଟା, ପିସି ଖାଇବା ଦେଖାହେଇଛି। ଆଉ ସେ ଲାଞ୍ଚଟା କେମିତି ଖାଆନ୍ତି, ଆଉ 100 ଟଙ୍କାଟା ଆସିଲା ମାନେ କେମିତି କମି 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 ଯାଏ, ନଚେତ କେମିତି ବଢ଼ି ବଢ଼ି ଯାଏ, ଏମିତି ଦେଖାହେଇଛି।
ମେସେଜ ଗୋଟେ ଦେଇଛନ୍ତି, କରେକ୍ସନଟା ଆକ୍ଚୁଆଲି ଘରୁ ହିଁ ଆରମ୍ଭ।
ଘରୁ ହିଁ ଆରମ୍ଭ ହେଉଛି। ଆମେ ଯେ ଖାଲି ସମସ୍ତଙ୍କୁ ଦୋଷ ଦେବା, ସେ ଅଫିସରଟା ଖାଇଗଲା, ସେ ନେତାଟା ଖାଇଗଲା, ସେ ମନ୍ତ୍ରୀଟା ଖାଇଗଲା, ନାଇଁ। କରପସନ୍ ପରା ଆମର ଘର ପାଖରୁ ଷ୍ଟାର୍ଟ ହେଉଛି। ଆଳୁ ଯଦି କହିଥିବ ଆମ ଘରର କେଜି ଆଣତେ, ସେଠି ଯଦି ଗୋଟେ ଛୁଆ ଥିବ ଟିକେ ନା ତାର ସାଙ୍ଗମାନଙ୍କ ସାଙ୍ଗରେ ଆଜି ମିକ୍ସଚର ଫିକ୍ସড ଅଛି କି ଚକୋଲେଟ୍ ଖାଇବ, ସେଠି ଘର ସେ ଆଳୁ କେଜି ଜାଗାର 700 ଗ୍ରାମ ଆଣିକି 300 ଗ୍ରାମର ପଇସାଟା ମାରି ଦେଇଥିବ। ତ ଏଇଟା ଚାଲିଛି। ଏଇ କନସେପ୍ଟଟା ମୁଣ୍ଡକୁ ଆସେ, ଚଲେଇ ଦିଏ ଟିକେ ପର୍ଦ୍ଦା ମାଧ୍ୟମରେ ଆପଣମାନଙ୍କ ପାଖକୁ ପଠାଏ।
ଏଭଳିଆ ରିଏଲରେ କେବେ କରିଛନ୍ତି ପିଲାବେଳେ?
ମୁଁ କରିଛି। ମାନେ ଯେତେବେଳେ ଆମର ଘର କ୍ଷୀର ଆଣିତେ ମୋତେ ପଠାନ୍ତି, ମୁଁ ସାନ ଥାଏ, ମାଙ୍କେ ଠାରୁ ଆହୁରି ସାନ ଥାଏ, ଯାଏ। କ୍ଷୀର ଯଦି ଆମର ଅଧିକ କେଜି ଥାଏ, ମୁଁ ତା ଭିତରୁ ଟୋଟାଲ୍ 250 ମାଲଟା ଡାଇରେକ୍ଟ ଅରିଜିନାଲଟା ପିଇ ଦିଏ, ବାକି 250ର ପାଣି ମିଶେଇକି ଘରୁ ଆଣିକି ଦିଏ। ତ ଗାଳି ଶୁଣିଛି, ମାଡ଼ ଖାଇଛି। ଆଉ ଆଳୁ ବି ସେମିତି, ଯେଟା କହିନି ମୁଁ, ଧର ମୋ 2 କେଜି ଆଳୁ ଆଣିତେ କହିଥିବେ, ମୁଁ କିଲୋ 700 ଆଣିଥିବି, 300 ଗ୍ରାମର ପଇସା ମୁଁ ଖାଇଦେଇକି ସେଠି ଡାକ ଦୋକାନ ଗୋଟେ ଅଛି, ତା ପାଖରେ ଘୁଗୁନି ଖାଇଦିଏ। ଏମିତି ନିଶା ପାଣି ତ କିଛି ଅଭ୍ୟାସ ନାହିଁ ଆଜି ପର୍ଯ୍ୟନ୍ତ। ତ ସେ ଏଇସବୁ ଖିଆ ପିଆରେ ଯାଇ ମୋର ସବୁ ଆଉ।
ତ ଭାଇ, ଆସନ୍ତାକାଲି ଯୋଉ ଭାଲେଣ୍ଟାଇନ୍ ୱିକ୍ ଚାଲିବ, ତ ସେ ଉପରେ କିଛି କଣ୍ଟେଣ୍ଟ ଆସିବ? ନା କିଛି ଆସିବ?
ହେ ସେଟା ବେକାରିଆ ୱିକ୍ ଗୁଡ଼ା ସେଗୁଡ଼ା ବେଶ। ତାଙ୍କର ଆମର ଖାଲି ଏଠି ଦେଖୁଛି ମୁଁ, ଭାଲେଣ୍ଟାଇନ୍ ୱିକ୍ ହେଲେ ବଡ଼ ମାନିବେ। କାହିଁ ସଡ଼କ ସୁରକ୍ଷା ସପ୍ତାହ ହେଉଛି, କାହିଁ ସେଟା ମାନୁନ? ଏ ସଡ଼କ ସୁରକ୍ଷା ସପ୍ତାହ ସେଟା ବି 7 ଦିନ ଚାଲୁଛୁ, ସେଟାକୁ କେହି ମନେ ରଖୁନାହାନ୍ତି। ଆଜି ଚକୋଲେଟ୍, କାଲି ସେ ଟେଡି, କାଲି ମେଡି, କାଲି ସେ। ତାପରେ ଠିକ ଦେଖିବ 14 ମାସ ପରେ ଶିଶୁ ଦିବସ। ଭାଲେଣ୍ଟାଇନ୍ର 14 ମାସ, 9 ମାସ ପରେ 14 ନଭେମ୍ବର ଶିଶୁ ଦିବସ, ମାନେ ସେଇଟା ଟିକେ ଭଲସେ ମାର୍କ କର, ଠିକ୍ 9 ମାସ ପରେ। ତେଣୁ ଜାଗ୍ରତ ସେ ଘର ଯିଏ ଛୁଆମାନେ ଯାଉଛନ୍ତି ବାହାରକୁ, ଟିକେ ତାଙ୍କୁ ଭଲସେ ଖିଆଲ ରଖ, ନଜର ରଖ, ନହେଲେ ନା ବଦନାମ କରିବେ, ସେତେବେଳେ ଆଉ ଦୋଷ ଦେବ ନାହିଁ।
ତ ଛୁଆମାନେ କହିକି ଯାଉଛନ୍ତି ଆମେ ଏକ୍ସଟ୍ରା କ୍ଲାସ୍ ଯାଉଛୁ କି କିଛି ଗୋଟେ।
ସେଇ ଏକ୍ସଟ୍ରା କ୍ଲାସଟା 9 ମାସ ପରେ ଜଣା ପଡ଼ିବ କିଛି ଏକ୍ସଟ୍ରା କ୍ଲାସ୍ କରୁଥିଲ। ସେମିତି ବେତାଳିଆ ରକମ ହଉନି, ସବୁ ଦେଖୁଛନ୍ତି ବିକ୍ରମ ବେତାଳ ରକମ ପଛରେ ନା ହେଇକି ଯାଉଥିବେ। କାହିଁକି ସେ ଏମିତି ହଉଛନ୍ତି? ସମାଜଟାକୁ ମାନେ ତମେ ଦେଖିପାରିବ ନାହିଁ ଆଖିର। ସେମାନେ ଯିଏ ପ୍ରକାର ପରିସ୍ଥିତିରେ ଯାଉଛନ୍ତି, ତାଙ୍କୁ କହିଲା ମାନେ ସେମାନେ ଉଲ୍ଟି ସୁଧିବେ, ତୋ ବାପାର ଗାଡ଼ି ଚଲାଉଛେ ନା, ନା ତୋ ବାପାର ସଡ଼କରେ ଯାଉଛ, ଆମ ସଡ଼କ ଆମ ଗାଡ଼ି, ଆମେ ଯେମିତି ଗଲେ।
ଯାହା ବି ଏବେ ସବୁ ଭାଲେଣ୍ଟାଇନ୍ ଡେ ଆଗକୁ ହବ, କାଲିଠୁ ଆରମ୍ଭ, ଆପଣ ସବୁ ସେଇ ସବୁ ଆଗରୁ ଫେସ୍ କରିଛନ୍ତି?
ନା, ସେଟା ବର୍ତ୍ତମାନ ଦେଖିଲା ବେଳକୁ ଆମକୁ କଷ୍ଟ ଲାଗୁଛି, କଷ୍ଟ ଲାଗୁନି ଆମକୁ, ଭାବୁଛୁ ଶଳା ଆମେ କାହିଁକି ଏମିତି କରିପାରିଲେନି। ଏଇଟା ଆକ୍ଚୁଆଲି ସତ କଥା। ସେ ଯେଉଁମାନେ କୁହନ୍ତି ଯେ ନା ଏମିତି ଆଜିକାଲିକା ଛୁଆମାନେ ଏମିତି ହଉଛନ୍ତି, ସେମିତି ହଉଛନ୍ତି, ନା ସେ ଛୁଆବେଳେ ଆମେ ସେମିତି କରିପାରୁନାହିଁ ବୋଲି ଆମକୁ କଷ୍ଟ ହଉଛି।
ତାହେଲେ ଏବେ ଯଦି ଚାନ୍ସ ମିଳେ?
ଏ ମାଡ଼ ଖାଇବା କଥାବାର୍ତ୍ତା କରୁଛୁ।
ଯୋଉ ବୟସରେ ଯାହା କରିବା କଥା।
ହଁ, ଆଉ ଯେ ବୟସରେ ବର୍ତ୍ତମାନ କଲା ମାନେ କହିବ ତୁ ଶଳା ବୁଢ଼ା କାଳ ବାଲ୍ୟଲୀଳା କରୁଛୁ। ଯେଠି ସେଠି ପାରିବେ ବୋଧେ ଧରିବେ, ସୁଧିବେ, ଖାଲି ଖାଲି ଚପଲର ପିଟିବେନି, ଚପଲର ଗୁହ ନଗେଇକି ଶିଖିବେ।
ତ ଭାଇ, କରେଣ୍ଟ କଣ୍ଟେଣ୍ଟ ଦେଖିକି, ସେମିତି କରେଣ୍ଟ ସିଚୁଏସନ ଦେଖିକି ଏଗୁଡ଼ା ସବୁ ହେଇଯାଏ ବୋଧେ।
ହଁ, କରେଣ୍ଟ ସିଚୁଏସନ ଦେଖି ହୁଏ। ତାପରେ ପୁଅ ଝିଅ ଉପରେ ତ ଗୁଡ଼ାଏ କନସେପ୍ଟ ବାହାରି ପାରିବ, କାହିଁକି କରେ ନାହିଁ ସିଏ। ଆମର ଛୁଆ ବି ଆଜିକାଲି ବଡ଼ ହେଲେଣି, ରାସ୍ତାକୁ ଯିବେ, ଛାଡ଼ ଯାହା କହୁଛନ୍ତି ହୁଅନ୍ତି। କିନ୍ତୁ ତଥାପି ଆମେ ଟିକେ ସମାଜକୁ ସୁହେଲା ଭଳିଆ କାର୍ଯ୍ୟ କରିବା, ସେଇଟା ମୋର ସମସ୍ତଙ୍କୁ ରିକ୍ୱେଷ୍ଟ ଯେ ଏମିତି କିଛି କାମ କରନି ଯେଉଁଟାକି ସମାଜ ବିରୁଦ୍ଧରେ ଯିବ ବା ବିପକ୍ଷରେ ଯିବ। ଆମେ ଆଧୁନିକତାକୁ ଗ୍ରହଣ କରିନେଲେଣି, କିନ୍ତୁ ଆମେ ତା ଭିତରେ ବି ଟିକେ ସଂଯମତା ରକ୍ଷା କରିବା, ଏତିକି ରିକ୍ୱେଷ୍ଟ ସମସ୍ତଙ୍କୁ।
ତାହେଲେ ଏ ଯୋଉ ଡଷ୍ଟବିନ୍ ଫିଲ୍ମଟି କିଛି ସୁର ମାନେ ସଚେତନତା ଦବ ସମାଜକୁ?
ନିଶ୍ଚିତ ସେଟା ଦବ ବୋଲି ତ ମୁଁ ଏଠିକି ଆସିଛି। ମୁଁ କହିଲି ନା, ତାପରେ ଜିନିଷ ହେଉଛି କ'ଣ, ସବୁ ସେ ଲଭ୍ ଡ୍ରାମା ଦେଖି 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 ଦେଖି, ଫାଇଟ୍ ଆକ୍ସନ୍ ଦେଖି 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 ଲୋକ ବି, ଆମର ଓଡ଼ିଶା ଲୋକ ବି ବିରକ୍ତ ହେଇଗଲେଣି, ଏପଟ ସେପଟ କମେଣ୍ଟ ଦେଉଛନ୍ତି। କିନ୍ତୁ ଏଇଟା କ'ଣ, ସିନ୍ ପରେ ସିନ୍, ମୁଁ କହୁଛି ପରା, ଟୋଟାଲ ସିନେମା ହଲ୍ରେ ବସିବେ, ଯିବେ ନାହିଁ।
ଯଦି ଲାଗିଲା?
ନା, ସେଟା ପୁରା କାଠେଇକି ରହିଯିବେ, କାଠେଇକି ରହିଯିବେ, ବରଂ ଟାଙ୍କି ଫାଟିଯାଉ, କିନ୍ତୁ କାଠେଇକି ରହିବେ। ସିଏ ହଲ୍ ସରିଲା ପରେ ଯିବେ ସେ ବା ସେମିତି ବାନ୍ଧିକି ରଖାହଉଛି ବା ସିନ୍ ପରେ ସିନ୍, ସିନ୍କୁ ଲିଙ୍କ ପୁରା। ଆଗରୁ ଜାଣିପାରୁଥିଲେ ଲୋକ ଯେ ଏ ସିନ୍ ପରେ ସେ ସିନ୍ରେ କିସ ହବ ଜାଣିପାରୁଥିଲେ, କିନ୍ତୁ ଏଟା ଜାଣିପାରିବେ ନାହିଁ। ଏଟା ଗ୍ୟାରେଣ୍ଟି, ପୁରା ଲାଷ୍ଟ ପର୍ଯ୍ୟନ୍ତ ରହିବ। ତେଣୁ ତା ପୂର୍ବରୁ ଆଗୁଆ ଟିଫିନ୍ ଫିଫିନ୍ ଧରିକି ଯାଇଥିବ ଆଉ ପେଟ ଖାଲି କରିକି ଯାଇଥିବ।
ତାହେଲେ ଏଇ ସିନ୍ରେ ଜିଆଇ ତାର ୟୁଜ୍ ହବ?
ନାଇଁ, ଜିଆଇ ତାର ଯିବନି। ତମେ ଆଗରୁ ଗଲା ବେଳକୁ ଟଏଲେଟ୍ ଫଏଲେଟ୍ ସାରି ଦେଇକି ଯାଇଥିବ, ତାପରେ ସିନେମା ହଲ୍ ବାହାରିଲା ପରେ ଟଏଲେଟ୍ ଯିବ।
ଧନ୍ୟବାଦ।